ତୁମକୁ ଧନ୍ୟବାଦ ଦେଉଛି ବାପା। ଆଜିଠାରୁ ଆମେ ରୁଥ ବି ଷ୍ଟାର୍ଟ କରୁଛି ବାପା। 4 ଅଧ୍ୟାୟ ଅଛି, ମାତ୍ର ବହୁତ ଜ୍ଞାନ ବିଷୟ ତୁମେ ଏଇଠି ରଖିଛ। ପରମେଶ୍ୱର ପିତା, ଆମ ସହିତ ତୁମେ କଥା କୁହ। ରୁଥ ବିଷୟରେ ଆମେ ଡିସ୍କସନ କଲା ସମୟରେ, ଧ୍ୟାନ କଲା ସମୟରେ ପରମେଶ୍ୱର ପିତା ତୁମେ ଆମ ମଧ୍ୟରେ ରୁହ। ଆମେ ସମସ୍ତେ ଯେପରି ବୁଝିପାରିବୁ, ଗ୍ରହଣ କରିପାରିବୁ, ସେମିତି ସାହାଯ୍ୟ କର। ସବୁ ମହିମା ଗୌରବ ତୁମକୁ ଦେଇକି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ରୁଥ 1 ଅଧ୍ୟାୟରେ 10 ପଢିଛି। 10 ବି କମ୍ପ୍ଲିଟ ହବ ନା ନାଇଁ କହିପାରିବିନି, ମାତ୍ର 10 ପର୍ଯ୍ୟନ୍ତ ପଢିଛି। ଏଇଠି ଆମେ ବହୁତ ଜଣ ଗୋଟେ ଷ୍ଟୋରି, ଗୋଟେ ଫ୍ୟାମିଲିର ଷ୍ଟୋରି ଆମେ ଦେଖୁଛୁ ରୁଥ ବିଷୟରେ। ବିଚାରକର୍ତ୍ତା ବିଚାର କରିବା କାଳେ, ବିଚାରକର୍ତ୍ତା ବିଚାର କରିବା କାଳେ, ଏ ସମୟଟା କଣ? ବିଚାରକର୍ତ୍ତା ମାନେ ବିଚାର କରିବା ସମୟଟା, ତା ପରେ ପରେ ଏକା ରୁଥ ବିଷୟ ହେଇଛି। ଏଇଠି ଦୁର୍ଭିକ୍ଷ ବିଷୟରେ କୁହାହେଇଛି। ଆମେ ରୁଥ ପୂର୍ବେ ବିଚାରକର୍ତ୍ତାର 21 ଅଧ୍ୟାୟର ଲାଷ୍ଟ ପଦ ପଢିବା। ସେ ସମୟରେ ଇସ୍ରାଏଲ ମଧ୍ୟରେ କୌଣସି ରାଜା ନଥିଲା, ଯାହା ଦୃଷ୍ଟିରେ ଯାହା ଭଲ ସେ ତାହା କଲା। ତାପରେ ଏକା ରୁଥ ଷ୍ଟାର୍ଟ ହଉଛି ଦୁର୍ଭିକ୍ଷ। ଜୀବନରେ କେବେ ଦୁର୍ଭିକ୍ଷ ଆସିବ? ଦେଶରେ କେବେ ଦୁର୍ଭିକ୍ଷ ଆସିବ? କେବେ ନିଜ ଇଚ୍ଛା ଅନୁସାରେ କିଏ ଜୀବନ କାଟିବ, ସେବେ ତା ଜୀବନରେ ଅଭାବ ଆସିବ, ଦୁର୍ଭିକ୍ଷ ଆସିବ, ପ୍ରଭୁଙ୍କ ଆଶୀର୍ବାଦ ପାଇପାରିବେ ନାହିଁ। ବିଚାରକର୍ତ୍ତାଗଣ ବିଚାର କଲା ସମୟରେ କୌଣସି ରାଜା ନଥିଲେ, ମାତ୍ର ଯାହା ଦୃଷ୍ଟିରେ ଯାହା ଭଲ ସେ ତାହା କଲେ। ଲୋକମାନେ କାହାକୁ କେମିତି ଇଚ୍ଛା ସେମିତି ଜୀବନ କାଟୁଥିଲେ। ସେଥିପାଇଁ ରୁଥର ଷ୍ଟାର୍ଟିଂ ଏକା ଲେଖା ହେଇଛି, ବିଚାରକର୍ତ୍ତାଗଣ ବିଚାର କରିବା କାଳେ ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ଆମେ ନିଜ ଇଚ୍ଛା ଅନୁସାରେ ଜୀବନ କାଟିବା, ଆମକୁ କେମିତି ଇଚ୍ଛା ଅଛି ସେମିତି ଆମ ଜୀବନ କାଟିଲେ ଆମ ଜୀବନରେ ଦୁର୍ଭିକ୍ଷ ଆସିବ। କେବେ ଦେଶରେ ଲୋକମାନେ ନିଜ ଇଚ୍ଛା ଅନୁସାରେ ଚାଲିବେ, ପ୍ରଭୁଙ୍କର ଭୟ ନାହିଁ, ପାପ କରିକି ଚାଲୁଥିବେ, କାହାର କଥା ମାନିବେ ନାହିଁ, ବିଚାରକର୍ତ୍ତାଙ୍କର କଥା ମାନିବେ ନାହିଁ, ରାଜାଙ୍କର କଥା ମାନିବେ ନାହିଁ, ସେବେ ସେ ଦେଶରେ ଦୁର୍ଭିକ୍ଷ ଆସିବ। ପରିବାର ଭିତରେ ବି ଦୁର୍ଭିକ୍ଷ କେବେ ଆସିବ? ବଡ଼ ଲୋକମାନଙ୍କର କଥା କିଏ ମାନିବେ ନାହିଁ, ସମସ୍ତେ ଇଚ୍ଛା ଅନୁସାରେ ଜୀବନ କାଟିଲା ସମୟରେ ଦୁର୍ଭିକ୍ଷ ଆସିବ। ବହୁତ ଡେଞ୍ଜରସ୍। ଏଇଟା ପ୍ରଭୁଙ୍କର ଆଶୀର୍ବାଦ ନାହିଁ। ଆମେ ନିଜ ଇଚ୍ଛା ଚାଲିବା, ପ୍ରଭୁ ଭୟ ନାହିଁ, ସେଇଠି ପ୍ରଭୁଙ୍କର ଆଶୀର୍ବାଦ ରହିବନି। ତାପରେ ତହିଁରେ ସେବେ ଦୁର୍ଭିକ୍ଷ ଆସିଲା ପରେ କଣ ହେଲା? ତହିଁରେ ବେତଲେହେମ ଯିହୁଦାର ଜଣେ ଲୋକ, ବେତଲେହେମ ଯିହୁଦା ପ୍ରଦେଶର ବେତଲେହେମ ଗୋଟେ ଜାଗାର ନାଁ। ଏବେ ଓଡ଼ିଶା ଷ୍ଟେଟରେ କୋରାପୁଟ ଡିଷ୍ଟ୍ରିକ୍ଟ ଅଛି ନା, କୋରାପୁଟ ଡିଷ୍ଟ୍ରିକ୍ଟରେ ଆମ ଦାମନଯୋଡ଼ି ଗୋଟେ ଜାଗା ନାଁ, ସିମିଳିଗୁଡା ଗୋଟେ ଜାଗା ନାଁ, ସୁନାବେଡ଼ା ଗୋଟେ ଜାଗାର ନାଁ କୋରାପୁଟ ଡିଷ୍ଟ୍ରିକ୍ଟରେ। ସେମିତି ବେତଲେହେମ ଗୋଟେ ଜାଗାର ନାଁ। ବେତଲେହେମର ଅର୍ଥ କଣ? ବେତଲେହେମର ଅର୍ଥ କଣ?
ରୁଟିର ଜାଗା।
ହଁ, ରୁଟିର ଘର।
ଘର।
ବେତଲେହେମର ଅର୍ଥ ହଉଛି ରୁଟିର ଘର। ବେଳେ ରୁଟିର ଘର ବେଳେ ରୁଟି ଥିବ, ଖାଇବା ପାଇଁ ଅଭାବ ହବ ନାହିଁ। ସେ ଜାଗାର ନାଁ ହଉଛି ଖାଇବା ପାଇଁ ଅଭାବ ନାହିଁ। ମାତ୍ର ସେଇଠି ଦୁର୍ଭିକ୍ଷ ଆସିଲା। କଣ ପାଇଁ ଆସିଲା ଆମେ ବୁଝିଲୁ। କିଏ କିଏ ଯାହା ଇଚ୍ଛା ସେମିତି ଜୀବନ କାଟିଲେ ଦୁର୍ଭିକ୍ଷ ଆସିବ। ଆଉ ଏଇଠି କଣ ଦେଖିଛୁ? ବେତଲେହେମ ଯିହୁଦାର ଜଣେ ଲୋକ କଣ କଲା? ଆପଣା ଭାର୍ଯ୍ୟା ଓ ଦୁଇ ପୁତ୍ର ଘେନି ମୋୟାବ ଦେଶରେ। ମୋୟାବ କଣ? ବିଜାତି ଦେଶ। ଆମେ ଲାଷ୍ଟ ୱିକ୍ ପଢିଥିଲୁ, ସେ ଜାଗାରେ ବାଲାକ ମୋୟାବର ରାଜା ଥିଲେ। ବିଲିଆମକୁ ଡାକିକି ଇସ୍ରାଏଲ ମାନଙ୍କୁ ଅଭିଶାପ ଦେବା ପାଇଁ କହିଲା।
ମାତ୍ର ବିଲିଆମ ସେମିତି କରିନି। ମୋୟାବ ସେ ପାଖରେ, ବେତଲେହେମ ପାଖରେ ଏକ ଅଛି, ମୋୟାବ ଦେଶରେ ପ୍ରବାସ କରିବାକୁ ଗଲା। ଜଣେ ଲୋକ, ହଁ, ବେତଲେହେମ ରୁଟିର ଘର, ସେ ଜାଗାରେ ଅଭାବ ଆସିଛି। ଅଭାବ ଶାଶ୍ୱତ କାଳ ଥିବ କି? ଶାଶ୍ୱତ କାଳ ଥିବ ନାହିଁ। ଗୋଟେ ଦିନ ଗୋଟେ ଦିନ ଅଭାବରୁ ମୁକ୍ତି ଆସିବ। ମାତ୍ର ସମସ୍ତେ ଅଛନ୍ତି, କାହା ଘରେ ସେମିତି ଅଛନ୍ତି, ଅଭାବ ହେଲେ ବି ରହିଛନ୍ତି। ଜଣେ ଲୋକ ମାତ୍ର କଣ କଲେ? ତାଙ୍କର ଭାର୍ଯ୍ୟା ଆଉ ଦୁଇଟି ପୁତ୍ରକୁ ଘେନିକି ମୋୟାବ ଦେଶକୁ ପଳେଇଲେ, ପାଖରେ ଥିବା ଦେଶକୁ ପଳେଇଲେ। ସେଇଠି ଖାଇବା ପାଇଁ ଅଭାବ ନାହିଁ, ସବୁ ପ୍ରକାର ଅଛି। ବେତଲେହେମ ହଉଛି ରୁଟିର ଘର, ପ୍ରଭୁଙ୍କ ସ୍ଥାନ। ଏଇଟା ଇସ୍ରାଏଲ ଭିତରେ ଅଛି ପ୍ରଭୁଙ୍କର ସ୍ଥାନ। ମୋୟାବ ଦେଶ କଣ? ମୂର୍ତ୍ତି ପୂଜା ହେବାର ଜାଗା। ପ୍ରଭୁ ସେ ଦେଶରେ ନାହାନ୍ତି, ସେ ଜାଗାରେ ପ୍ରଭୁ ନାହାନ୍ତି। ଏ ଲୋକ କଣ କଲେ? ପ୍ରଭୁଙ୍କ ପାଖରେ ଅଛନ୍ତି, ପ୍ରଭୁଙ୍କ ଗୃହରେ ଅଛନ୍ତି, ପ୍ରଭୁଙ୍କ ଲୋକମାନଙ୍କ ସହିତ ଅଛନ୍ତି, ମାତ୍ର ଅଭାବ ହେଲା ସମୟରେ ପ୍ରଭୁଙ୍କ ସ୍ଥାନକୁ ଛାଡିକି ବିଜାତି ମାନଙ୍କ ଅନ୍ୟ ଶୈତାନ ସ୍ଥାନକୁ ପଳେଇଲେ। ତାପରେ ଷ୍ଟୋରି କହିବି, ତାପରେ ବୁଝେଇବି। ସେ ଲୋକର ନାମ ହଉଛି ଏଲିମେଲେକ। ଜଣେ ଲୋକ ବେଳେ ଆମେ ପଢିଥିଲେ ନା, ସେ ଲୋକର ନାଁ କଣ? ଏଲିମେଲେକ। ତାର ଭାର୍ଯ୍ୟାର ନାଁ ହଉଛି ନୟମୀ। ତାଙ୍କ ଦିଟା ପୁତ୍ରଙ୍କର ନାଁ ହଉଛି ମହଲନ और କିଲିୟନ। ଏଲିମେଲେକର ଅର୍ଥ କଣ? ଏଲିମେଲେକ ଅର୍ଥ କଣ? ଗୋଟେ ଫ୍ୟାମିଲି, ଆମେ ପ୍ରଭୁଙ୍କ ପିଲାମାନେ। ସେବେ ଇସ୍ରାଏଲ ମାନଙ୍କର ଯୋଉ ଯୋଉ ନାଁ ଦିଆଅଛି, ସବୁ ନାଁର ଗୋଟେ ଅର୍ଥ ରହୁଛି। ସେ ଲୋକଙ୍କ ଜୀବନରେ ସେମିତି ହଉ ବୋଲି ଭାବିକି ତାଙ୍କେ ନାଁ ଦେଉଥିଲେ। ଏଲିମେଲେକର ଅର୍ଥ ହଉଛି ପରମେଶ୍ୱର ମୋହର ରାଜା। God is my king. ପରମେଶ୍ୱର ମୋହର ରାଜା। ମାତ୍ର ଏଙ୍କେ ପରମେଶ୍ୱର ମୋ ରାଜା ବୋଲି ନାଁ ଅଛି, ମାତ୍ର ଜୀବନ କଣ? ଅଭାବ ହେଲା ସମୟରେ ପରମେଶ୍ୱରଙ୍କୁ ଛାଡିକି, ରୁଟିର ଘରକୁ ଛାଡିକି ପଳେଇଥିଲେ। ପରମେଶ୍ୱର ରାଜା ହେଲେ ବି ତାଙ୍କେ ଛାଡିକି ପରମେଶ୍ୱରଙ୍କୁ ପଳେଇଲେ। ନାଁ ଅଛି, ମାତ୍ର ନାଁ ପରି ଜୀବନ ନାହିଁ ତାଙ୍କର। ଆମମାନଙ୍କ ମଧ୍ୟରେ ବି ବହୁତ ଲୋକଙ୍କର କଣ ନାଁ ପରି ଜୀବନ ନଥିବ। ନାଁ ଥିବ, ଆମର ନାଁ ଭଲ ନାଁ ହେଇଥିବ, ନାଁ କେମିତି ସେମିତି ଆମର ଜୀବନ ନଥିବ। ଏଲିମେଲେକର ନାଁର ଅର୍ଥ ହଉଛି ପରମେଶ୍ୱର ମୋହର ରାଜା। ନୟମୀର ଅର୍ଥ କଣ? ନୟମୀର ଅର୍ଥ ହଉଛି ମଧୁର, ମଧୁର, ପ୍ଲେଜେଣ୍ଟ। ଆଉ ତାଙ୍କର ଦିଟା ପିଲା ମହଲନ और କିଲିୟନ। ମହଲନ और କିଲିୟନ ବେଲେ ସିକଲି और ପରଫେକ୍ଟ। ଚାରି ଜଣ ଗୋଟେ ପରିବାର ଏକା ଅଭାବ ହେତୁ ସେ ଜାଗାକୁ ଛାଡିକି ଅନ୍ୟ ଦେଶକୁ ଆସିଗଲେ। ସେ ଜାଗା, ସେ ରାଜ୍ୟ, ସେ ଦେଶକୁ ଛାଡିକି ଅନ୍ୟ ଦେଶକୁ ଆସିଗଲେ। ହେଲେ ଏବେ କଣ ହେଲା ଦେଖିବା। ଏମାନେ ବେତଲେହେମ ଯିହୁଦାର ଏଫ୍ରାତୀୟ ଲୋକ, ଏଫ୍ରାତୀୟ ସେ ଜାଗାର ଲୋକ ଏଙ୍କେ। ପୁଣି ଏମାନେ ମୋୟାବ ଦେଶକୁ ଆସି ସେଠାରେ ରହିଲେ। ଏ ଉତ୍ତାରୁ ନୟମୀର ସ୍ୱାମୀ ଏଲିମେଲେକର ମୃତ୍ୟୁ ହୁଅନ୍ତେ। ଦେଖିଛନ୍ତି ନା, ଫ୍ୟାମିଲି ପୁରା ଆସିଗଲେ ମୋୟାବ ଦେଶକୁ। ଆଉ କିଛି ଦିନ ହେଇନି ତାଙ୍କର ସ୍ୱାମୀର ଏଲିମେଲେକର ମୃତ୍ୟୁ ହେଇଗଲା। ଦୁଇଟା ପୁତ୍ର ଆଉ ନାୟମୀ ଥିଲେ। ସେବେ ବି ବୁଦ୍ଧି ଆସିନି। ଏହି ପୁତ୍ରମାନେ ମୋୟାବ ଦେଶୀୟ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ। ଜଣକର ଭାର୍ଯ୍ୟାର ନାମ ଅର୍ପା, ଆନର ନାମ ରୁଥ। ପୁଣି ସେମାନେ ଊନା ଅଧିକ 10 ବର୍ଷ ଯାଏ ସେଠାରେ ବାସ କଲେ। ଏତିକି ଥାଉ, ତାପରେ ବୁଝିବା। ଏଠି କେତେ ବଢିଆ। ନାୟୋମି, ଏଲିମେଲେକ ଖାଇବାର ଅଭାବ ହଉ ବେଳେ, ଦୁର୍ଭିକ୍ଷ ଆସିଛି ବେଳେ ତାଙ୍କର ଖାଇବା ପାଇଁ ଅଭାବ ହେଇଥିବ, ଆଉ ଫସଲ ବି ହେଇନଥିବ, ଆଉ କଷ୍ଟ ହେଇଥିବ ତାଙ୍କ ଜୀବନ। ହେଲେ ତାଙ୍କ ଜୀବନରେ କଷ୍ଟ ହେଇଥିବାରୁ ତାଙ୍କର ପ୍ରଭୁଙ୍କୁ ଛାଡିକି କୋଉଠିକି ଆସିଲେ? ଅନ୍ୟ ଦେଶକୁ, ଶୈତାନ ଦେଶକୁ ଆସିଗଲେ। ଭାବିଥିବେ ନା ନାୟମୀ ଆକ୍ଚୁଆଲି ବେଶୀ ହଉଛି ସ୍ତ୍ରୀ ମାନଙ୍କର ଲୋଭ ବେଶୀ ଥିବ ସ୍ୱାମୀ ମାନଙ୍କ ଠାରୁ। ନାୟମୀ କହିଥିବ ନା, ଏ ଲେଖା ହେଇନି, ମାତ୍ର ମୋ ଭାବନା କହୁଛି। ନାୟମୀ ଏକ କହିଥିବ ନା, ଦିଟା ପୁଅ ଅଛନ୍ତି, ତୁମେ ଅଛ, ଆମର ତ ଏଇଠି କିଛି ନାହିଁ, ଦୁର୍ଭିକ୍ଷ ହେଇଛି, ଅଭାବ ହେଇଛି, ଏ ସମୟରେ ଆମେ କଣ ଅର୍ଜନ କରିବା? ଯିବା, ପିଲାମାନେ ଅଛନ୍ତି, କିଛି ଆମର ନାହିଁ, ଆମେ ମୋୟାବ ଦେଶକୁ କିଛି ଦିନ ଯିବା, ସେଇଠି ଭଲ ବିଜନେସ ନହେଲେ ଗୋଟେ କାମ କରିବା। ହଁ, ଏ ଲୋକମାନେ ସବୁ ମୂର୍ଖ ପରିମିତ ଅଛନ୍ତି, ଅଭାବ ହେଲେ ବି ଆମେ କିଛି ଦିନ ଯିବା, ଆମେ ପ୍ରଭୁଙ୍କୁ ଧରି ରଖିବା, ପ୍ରଭୁଙ୍କୁ ଛାଡିବାନି, ମାତ୍ର ପ୍ରଭୁଙ୍କୁ ଧରି ରଖିବା, ସେଇଠିକି ଯିବା, ବେଶୀ ପଇସା ଧନ ଅର୍ଜନ କରିବା, ଆମକୁ ଖାଇବା ପାଇଁ ବି ଅଭାବ ହେଇନଥିବ। ତିନି ଜଣ ନା, ତିନି ଜଣଙ୍କର କଷ୍ଟାର୍ଜିତ ଆସିବ, ତିନି ଜଣ କଷ୍ଟ କରିକି ସବୁ ପଇସା ଦେବେ। ନୟମୀ ନିଜେ ନିଜେ ଭାବିଥିବେ ନା, ମୁଁ ଗୋଟେ ବଡ ଧନୀ ହେଇଯିବି, ନାଇଁ କି? ସବୁ ବଡ ଧନୀ ହେଇକି ସବୁ ଅର୍ଜନ କରିକି ତାପରେ ଏଇଠି କେବେ ଦୁର୍ଭିକ୍ଷ ପଳେଇବ, ସେବେ ଆରାମରେ ଏଇଠି ଆସିକି ରହିବା। ଭାବିଥିବେ ନା, ତିନିଟା ଅଛି, ମୋ ସ୍ୱାମୀ ଅଛନ୍ତି ଯିବା, ଆଉ ମୋ ଦିଟା ପୁଅ ଯିବା, ତିନି ଜଣ ଅଛନ୍ତି, ମୋର କଣ ଅଭାବ ହବ, ମୁଁ କାହିଁକି ଏଇଠି ରହିବି? ସ୍ୱାମୀକୁ କହିଥିବ। ତିନି ଜଣ ମିଶିକି ସେଇଠି କଣ ସେଇ ଦେଶକୁ ଯାଇକି, ସେ ଦେଶରେ ଦୁର୍ଭିକ୍ଷ କିଛି ନାହିଁ ନା, ସବୁ ବିଷୟରେ ଅଛି, କିଛି ଅଭାବ ନାହିଁ ସେଇଠି। ତାଙ୍କେ ଚାରି ଜଣ ଭାବିକି ସେଇଠୁ ପଳେଇଲେ। କୋଉଠି ଖାଇବାକୁ ଥାଉ ନଥାଉ, ପିନ୍ଧିବାକୁ ଥାଉ ନଥାଉ, ଘର ଥାଉ ନଥାଉ, ଆମ ଜୀବନରେ ବ୍ୟାଙ୍କ ବାଲାନ୍ସ ଥାଉ ନଥାଉ, ପ୍ରଭୁ ଥିବାର ଅଛି। ପ୍ରଭୁ ଥିଲେ ସବୁ ଅଛି। ପ୍ରଭୁ ଯଦି ନାହାନ୍ତି, ସେଇଠି ସହଭାଗିତା ଥିବ କି? ପ୍ରଭୁଙ୍କୁ ଧରି ରଖିଛନ୍ତି, ମୂର୍ତ୍ତି ପୂଜା କରିନଥିବେ, ମାତ୍ର ସହଭାଗିତା କିଛି ନାହିଁ ନା, ପ୍ରଭୁଙ୍କର ଆଶୀର୍ବାଦ ସ୍ଥାନ ନାହିଁ ନା ମୋୟାବ। ବେତଲେହେମ ହଉଛି ପ୍ରଭୁଙ୍କର ଆଶୀର୍ବାଦ ସ୍ଥାନ, ପ୍ରଭୁ ରହିଥିବା ସ୍ଥାନ। ପ୍ରଭୁ ଯୋଉଠି ଅଛନ୍ତି ସେଇଠି ଆଶୀର୍ବାଦ ଅଛି। ପ୍ରଭୁ ଯୋଉଠି ଥିବେ, ଆମର ଅଭାବ ହେଲେ ବି ପ୍ରଭୁ ଅଛନ୍ତି ନା। ଆଜି ଅଭାବ ହେଲା, କାଲିକି ଅଧିକ ଆଶୀର୍ବାଦ ବି ଆସିପାରେ। ପ୍ରଭୁ ଯଦି ନାହାନ୍ତି, ସେଇଟା ଅଭିଶାପ, ଅଭିଶାପ ଆମ ଜୀବନରେ ଆସୁଛି। ସେଇଟା ବୁଝିପାରିନାହାନ୍ତି ନାୟମୀ। ତାର ନାଁ ହଉଛି ମଧୁର, ମାତ୍ର ତା ଜୀବନରେ କିଛି ମଧୁର ନାହିଁ, ଖୁସି ନାହିଁ। ଜୀବନକୁ କିଏ ଟେଷ୍ଟ କରିବା ପାଇଁ ଇଚ୍ଛା କରିବେ ନାହିଁ। ସେ ଜୀବନରେ ସାନ ବୟସରୁ ବିଧବା ହେଇଗଲା। ସେ ଭାବିଲା, ମୋ ସ୍ୱାମୀ ଅଛନ୍ତି, ମୋର ସବୁ ଅଛି, ମୋ ପିଲାମାନେ ଅଛନ୍ତି, ମାତ୍ର ସ୍ୱାମୀ ପିଲାଙ୍କୁ କିଏ ଦେବେ? ସ୍ୱାମୀ ପିଲାଙ୍କୁ ପ୍ରଭୁ ଦେଇଛନ୍ତି। ପ୍ରଭୁଙ୍କ ବିନା ସ୍ୱାମୀ ପାଇବା, ପ୍ରଭୁଙ୍କ ବିନା ପିଲା ପାଇବା ସେଟା ନାହିଁ। ପ୍ରଭୁ ଅଛନ୍ତି ବୋଲି ପ୍ରଭୁ ଦେଇଛନ୍ତି। ସେ ସ୍ୱାମୀ ପିଲାମାନଙ୍କୁ ଧରିକି ଆମେ ସ୍ତ୍ରୀ ମାନେ ଏକା, ସେଥିପାଇଁ ଜ୍ଞାନବତୀ ସ୍ତ୍ରୀ ଗୃହ ଗୁନ୍ତେଇବେ ଲେଖା ହେଇଛି। ସ୍ତ୍ରୀ ମାନେ ଏକା ଗୃହକୁ ଗୁନ୍ତେଇବାର ଅଛି। ସ୍ୱାମୀର ଅଭାବ ହେଇଥିବ, ପିଲାମାନଙ୍କର କଣ ଅଭାବ ହେଲେ ସ୍ତ୍ରୀ ମାନେ ଆମେ ତାଙ୍କୁ କହିବାର ଅଛି, ପ୍ରଭୁ ଆମ ସହିତ ଅଛନ୍ତି ନା, ଆମକୁ କିଛି ଅସୁବିଧା ନାହିଁ। ଆଜି ଅଭାବ ଅଛି, କାଲିକି ଆଶୀର୍ବାଦ ଆସିବ। ପ୍ରଭୁ ଗୋଟେ ଦିନ ଆଶୀର୍ବାଦ କରିବେ ଆମ ଜୀବନକୁ। ପ୍ରଭୁ ଅଛନ୍ତି ନା। ପ୍ରଭୁଙ୍କୁ ଯଦି ଆମେ ଛାଡ଼ିଦେବା, ସେବେ ଆମେ ଡରିବାର ଅଛି, ସେବେ ଆମେ କହିବାର ଅଛି ଆମ ସ୍ୱାମୀ ମାନଙ୍କୁ, ଆମ ପିଲାମାନଙ୍କୁ, ପ୍ରଭୁଙ୍କୁ କେବେ ବି ଛାଡ଼ିବାର ନାହିଁ। କୋଉ ପରିସ୍ଥିତି ହେଲେ ବି ଆମେ ପ୍ରଭୁଙ୍କୁ ଛାଡ଼ିବାର ନାହିଁ। ପ୍ରଭୁଙ୍କୁ ଯଦି ଛାଡ଼ିଦେବା, ଆଉ ଜୀବନରେ ଆଉ କିଛି କେତେ ଆମେ ପାଇଲେ ବି କିଛି ଲାଭ ନାହିଁ। ମୁଁ ଗୋଟେ ପ୍ରଶ୍ନ ପଚାରିଛି ଏଇଠି, କିଏ ଖାଇବା ପାଇଁ ଏକା ପ୍ରଭୁଙ୍କୁ ତାଙ୍କର ପ୍ରଭୁ ଦେଇଥିବା ଅଧିକାରକୁ ତୁଚ୍ଛ କରେ? ଏସାଉ। ଇସାକର ଦିଟା ପୁତ୍ର ଏସାଉ, ଜାକୁବ।
ଯାକୁବ ବଢିଆ ରାନ୍ଧୁଥିଲେ। 26 ଚାପ୍ଟରରେ ଅଛି ଏସବୁ। ଯାକୁବ ବଢିଆ ରାନ୍ଧୁଥିଲେ ଲାଲ ଡାଲି। ହଁ, ଏସାଉ କଣ କଲେ? ଶିକାର କରିକି ଆସିଲେ। ଶିକାର କରିକି ଆସିଲା ସମୟରେ ତାଙ୍କୁ ବହୁତ ଭୋକ ଲାଗୁଥିଲା। ସେଟା ପୁସ୍ତକରେ ଅଛି, ଆଦି ପୁସ୍ତକରେ 26 ଅଧ୍ୟାୟରେ ଅଛି, ପଢିବେ ପରେ, ମୁଁ କହିଦଉଛି। ବହୁତ ଭୋକ ଲାଗୁଥିଲା। ସେ ସମୟରେ ଘରକୁ ଆସୁ ଆସୁ ଦେଖିଲେ ଯାକୁବ ବଢିଆ ରାନ୍ଧା କରୁଛି। ସେ ଦେଖିକି ଲୋଭ ହେଇଗଲେ ଖାଇବା ପାଇଁ। ହେଲେ ମତେ ଟିକେ ସେ ଲାଲ ଲାଲ ଦୃଷ୍ଟି ସେ ଡାଲି ଦିଅ ବୋଲି କହିଲେ। କହୁ କହୁ ଯାକୁବ କହିଲେ, ଏଇଟା ଚାନ୍ସ ମତେ। ଏସାଉ ବଡ ପୁଅ ଥିଲେ, ଯାକୁବ ସାନ ପୁଅ ଥିଲେ। ବଡ ପୁଅର ଅଧିକାର ନା, ବେଶୀ ଆଶୀର୍ବାଦ ଆସିବ ନା। ହେଲେ ଜ୍ୟେଷ୍ଠତ୍ୱ ଅଧିକାର ଅଛି ନା, ଜ୍ୟେଷ୍ଠତ୍ୱର। ଯାକୁବ କଣ କଲେ? ତୁ ତୋର ଜ୍ୟେଷ୍ଠତ୍ୱ ଅଧିକାର ମତେ ଦେଇଦେ, ମୁଁ ତତେ ଭାତ ଡାଲି ସବୁ ଦେବି। ସେ ସମୟରେ ସେ ଭାବିଲା, ମୁଁ ତ ଏବେ ମରିବାକୁ ଯାଉଛି, ପୁରା ହାଲିଆ ହେଇଯାଇଛି, ମୁଁ ଏବେ ନ ଖାଇଲେ ବି ମୁଁ ମରିବି, ଆଉ ମୋ ଜ୍ୟେଷ୍ଠାଧିକାର କଣ ହବ ଭାବିକି ସେ ତୁଚ୍ଛ କଲା। ଯୋଉଟା ପ୍ରଭୁ ତାକୁ ଅଧିକାର ଦେଇଥିଲେ ତାକୁ ତୁଚ୍ଛ କଲା, ଲଘୁ ଜ୍ଞାନ କଲା, ଏତେ ଇମ୍ପୋର୍ଟାନ୍ସ ବୋଲି ଭାବି ନଥିଲା। ହଁ, ମୁଁ ଦେଇଦଉଛି, ମତେ ସେ ଡାଲି ଦେ। ଟିକେ ଡାଲି ପାଇଁ ତାର ଜ୍ୟେଷ୍ଠାଧିକାରକୁ ବିକ୍ରି କଲା ଏସାଉ। କେତେ ଦୁଃଖର କଥା ନାଇଁ କି? ଆମ ଜୀବନରେ ବି ସାନ ସାନ ବିଷୟ ପାଇବା ପାଇଁ ପ୍ରଭୁଙ୍କର ଯୋଉ ଯୋଉ ବଡ ବଡ ଆଶୀର୍ବାଦକୁ ଶୈତାନ ନିମିତ୍ତ ହରଣ କରିକି ନେଇଯାଉଛି, ଆମେ ଦେଇଦଉଛୁ। ସାନ ବୋଟଲ ପାଇଁ ପରିତ୍ରାଣକୁ ହରଉଛନ୍ତି, ସାନ ସାନ ପାପ ପାଇଁ ପରିତ୍ରାଣକୁ ହରଉଛନ୍ତି ଜୀବନରେ ଲୋକମାନେ। ସବୁଠାରୁ ଅଧିକ କଣ ଶ୍ରେଷ୍ଠ କଣ ଆମେ ଜାଣିବାକୁ ପଡିବ। ପ୍ରଭୁ ଦେଇଥିବା ଆଶୀର୍ବାଦକୁ କେବେ ବି ଆମେ ହରେଇବାର ନାହିଁ। ଜାଗତିକ ବିଷୟ ପାଇବା ପାଇଁ ଆତ୍ମିକ ବିଷୟକୁ ଆମେ ହରେଇବାର ନାହିଁ, ଆମେ ମନେ ରଖିଥିବାର ଅଛି। ଟିକେ ଖାଇବା ପାଇଁ ଏସାଉ ତା ଜ୍ୟେଷ୍ଠାଧିକାରଟା ହରେଇଲା, ଯାକୁବ ଠକିଲା ସେଇଠି। ମାତ୍ର ପରେ ଏତେ କାନ୍ଦିଲା ଏସାଉ, ଆଉ ମିଳିଲାନି। ଆଜି ଖାଇବାକୁ ନାହିଁ, କାଲିକି ଖାଇବାକୁ ମିଳିବନି କି? ଯଦି ନ ଖାଇକି ଆମେ ମରିଗଲେ ବି ପ୍ରଭୁ ଦେଇଥିବା ଯୋଉ ଆଶୀର୍ବାଦକୁ ଆମେ ଧରି ରଖିବାର ଅଛି। ଖାଇବା ପାଇଁ ଆମ ଜୀବନ ପରିତ୍ରାଣକୁ ହରେଇବାର ନାହିଁ। ଲୁଗା ପାଇଁ, ଘର ପାଇଁ, ଗାଡି ପାଇଁ, ପଇସା ଅର୍ଜନ କରିବା ପାଇଁ କେତେ ଜଣ କେତେ ପ୍ରକାର କାମ କରୁଛନ୍ତି। ସେମିତି ଆମ ଜୀବନରେ ନଥିବାର ଅଛି। ଶୈତାନ ବହୁତ ଚାଲାକ। ଯୋହନ ପୁସ୍ତକରେ ଲେଖା ହେଇଛି ନା, 10ର 10, ସେ ଚୋର, ଚୋରି କରିବା ପାଇଁ, ଆମକୁ ବିନାଶ କରିବା ପାଇଁ ସେ ଆସିଛି। ସେଥିପାଇଁ ଆମେ ବହୁତ ଚାଲାକରେ ଥିବାର ଅଛି। ଶୈତାନର ଚତୁରୀକୁ ଆମେ ଜାଣିବାର ଅଛି। ସାନ ସାନ ବିଷୟ ପାଇଁ ବଡ ବଡ ଜିନିଷ ଆମ ଠାରୁ ସେ ଚୋରି କରିକି ନେଇଯିବ। ଏସାଉ ତାର ଜ୍ୟେଷ୍ଠ ଅଧିକାର ଗଲା, ତୁଚ୍ଛ କଲା, ତାପରେ କେତେ କାନ୍ଦିଲେ ବି ସେ ପାଇଲାନି। ନାୟୋମି ତା ଜୀବନରେ ପ୍ରଭୁଙ୍କୁ ହରେଇଛି, ତା ପରିବାରକୁ ପ୍ରଭୁଙ୍କୁ ଠାରୁ ଦୂର କରିଦେଇଛି। ସେ ଭାବୁଛି ପ୍ରଭୁ ନଥିଲେ ବି କିଛି ଅସୁବିଧା ନାହିଁ, ମୁଁ ସେ ଦେଶକୁ ଯାଇକି ସେଇଠି ବହୁତ ଧନୀ ହେଇଯିବି, ହଁ, ମୁଁ ବଡ ରାଣୀ ପରି ହେଇଯିବି। ଗୋଟେ ପଦ ପଢିବା, ଯିଶାଇୟ 47ର 6 ପଦରୁ। ଆମ୍ଭେ ଆପଣା ଲୋକମାନଙ୍କ ପ୍ରତି କ୍ରୁଦ୍ଧ ହୋଇ ଆପଣା ଅଧିକାର ଅପବିତ୍ର କଲୁ ଓ ତୁମ୍ଭ ହସ୍ତରେ ସେମାନଙ୍କୁ ସମର୍ପଣ କଲୁ। ତୁମ୍ଭେ ସେମାନଙ୍କ ପ୍ରତି କିଛି ଦୟା ପ୍ରକାଶ କଲ ନାହିଁ। ତୁମ୍ଭେ ବୃଦ୍ଧ ଲୋକ ଉପରେ ତୁମ୍ଭର ଜୁଆଳି ବଡ଼ ଭାରୀ କରି ଥୋଇଲ। ପୁଣି ତୁମ୍ଭେ କହିଲ କଣ? ଆମ୍ଭେ ସଦାକାଳ କର୍ତ୍ତୃତ୍ୱକାରିଣୀ ହୋଇ ରହିବା। କଣ? ସଦାକାଳ କର୍ତ୍ତୃତ୍ୱକାରିଣୀ ହେଇ ମାଲିକାନୀ, ମାଲିକର ସ୍ତ୍ରୀର ନାଁ କଣ? ମାଲିକାନୀ। ମାଲିକାନୀ ପରି ମୁଁ ଥିବି। ହଁ, ଗୋଟେ ବଡ ମାଲିକାନୀ ପରି ମୁଁ ଥିବି।
ଏହେତୁ ତୁମ୍ଭେ ଏସବୁ ବିଷୟରେ ମନୋଯୋଗ କର ନାହିଁ, କିଅବା ତହିଁର ଶେଷ ଫଳ ସ୍ମରଣ କର ନାହିଁ। ସେମିତି ଭାବିଛି ନା, ନୟମୀ ଭାବିଥିବ ମୁଁ ମାଲିକାଣୀ ହେଇକି ଥିବି, ମୋ ସ୍ୱାମୀ ଗୋଟେ ମାଲିକ ହେଇକି ରହିବେ, ମୁଁ ମାଲିକାଣୀ ହେବି, ମୁଁ ବଡ ହେବି। ମାତ୍ର ଏସବୁ ବିଷୟରେ ମନୋଯୋଗ କର ନାହିଁ। କୋଉ ସବୁ ବିଷୟରେ? ପ୍ରଭୁଙ୍କ ବିଷୟରେ। ପ୍ରଭୁ ତ ସେଇଠି ନଥିବେ ନା, ଆମକୁ କଣ ଲାଭ? ପ୍ରଭୁ ଥିବେ ବେଳେ ଆମର ସବୁ କିଛି ଅଛି। ପ୍ରଭୁ ନଥାଉଛନ୍ତି, ଆମେ ସେଇ ଜାଗାକୁ ଯାଇକି ମୋର କଣ ଲାଭ? ସେ ଭାବିନି। କିଅବା ତହିଁର ଶେଷ ଫଳ ସ୍ମରଣ କଲା ନାହିଁ। ପ୍ରଭୁ ଯଦି ନାହାନ୍ତି ବେଳେ ମୋର ଶେଷ ଫଳ କଣ ହବ? ସତରେ ମୁଁ ଏସବୁ ମାଲିକାଣୀ ଉପରେ ରହିବି କି? ଭାବିନି। ଏହେତୁ ଗୋ ସୁଖ ଭଗିନୀ, ଏବେ ଏହା ଶୁଣ, ତୁମ୍ଭେ ନିର୍ଭୟରେ ବାସ କରି ମନେ ମନେ କହୁଅଛ, ଆମ୍ଭେ ଅଛୁ, ଆମ୍ଭ ଛଡ଼ା ଆଉ କେହି ନାହିଁ, ଆମ୍ଭେ ବିଧବା ପରି ବସିବା ନାହିଁ, କିଅବା ସନ୍ତାନ ବିରହ ଜାଣିବା ନାହିଁ। ଗର୍ବ ଅହଙ୍କାର ବିନାଶ ଆଡ଼କୁ ନେଇକି ଯିବ। ଗର୍ବ ଅହଙ୍କାର ବିନାଶ ଆଡ଼କୁ ନେଇକି ଯିବ। ମୁଁ ସବୁ ପାଇଯିବି, ମୁଁ ଗୋଟେ ବଡ ଧନୀ ପରି ହେଇଯିବି, ଧନୀ ସ୍ତ୍ରୀ ପରି ହେଇଯିବି, ଗୋଟେ ବଡ ଘର କରିଦେବି, ସମ୍ପତ୍ତି ଅର୍ଜନ କରିଦେବି, ସୁନା ଫୁନା କରିଦେବି, ସମସ୍ତେ ଦେଖିକି ସେବେ ଜାଣିବେ ମୋ ପରି ସ୍ତ୍ରୀ କିଏ ନାହାନ୍ତି, ମୁଁ ବିଧବା ପରି ରହିବିନି, ମୁଁ ବିଧବା ହେବିନି ଏକା, ମୋ ପିଲାମାନେ ବି ଭଲ କି ରହିବେ। ସେ ଭାବିଛନ୍ତି ସେମିତି। ପ୍ରଭୁ ନାହାନ୍ତି ବେଳେ କେତେ ବଡ ବଡ ଆଶୀର୍ବାଦ, ଜାଗତିକ ଆଶୀର୍ବାଦ ଥାଉ, କିଛି ଲାଭ ନାହିଁ। ସେ ଜାଗାକୁ ଆମେ ଅନେଇବାର ଏକ ନାହିଁ। ଶୈତାନ ଯୀଶୁଙ୍କୁ କହିଛି ନା, ମତେ ପ୍ରଣାମ କରେ, ସାରା ଜଗତକୁ ତୁମକୁ ଦେଇଦେବେ। ଯୀଶୁ କଣ କହିଲେ? ଜଣେ ଲୋକ ସାରା ଜଗତକୁ ପାଇକି ବି ଯଦି ଆତ୍ମାକୁ ହରେଇବ, ତା ଲାଭ କଣ? କିଛି ଲାଭ ନାହିଁ। ସେଥିପାଇଁ ଆମେ ମନ ରଖିଥିବାର ଅଛି। ସେ ପଦଟା ପଢିଦେବା, ମାଥିଉ 16ର 26 ପଦ, 26।
ଆଉ ମନୁଷ୍ୟ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଇ, ତେବେ ତାହାର କି ଲାଭ ହେବ? କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେବ?
କଣ ଦେଇପାରେ? କିଛି ଦେଇପାରିବନି ଜୀବନ ବଦଳରେ। ତାପରେ କିଛି ଦିନ ରହିଲେ ଏଲିମେଲେକର ମୃତ୍ୟୁ ହେଇଗଲା, ନାୟମୀ ବିଧବା ହେଇଗଲେ। ପ୍ରଭୁଙ୍କୁ ଛାଡ଼ିକି କେବେ ଆସିଲା, ତା ସ୍ୱାମୀ ମରିଗଲେ, ବିଧବା ହେଇଗଲେ। ସେବେ ବି ଟିକେ ମନ ପରିବର୍ତ୍ତନ ହେବାର ଅଛି ନା, ପ୍ରଭୁଙ୍କୁ ଭୟ କରିବାର ଅଛି ନା। ହଁ, ମୁଁ ଭୁଲ କରିଛି, ମୁଁ ବହୁତ ବଡ ଭୁଲ କରିଛି, ମୋ ସ୍ୱାମୀକୁ ହରେଇଲି। ପ୍ରଭୁଙ୍କ ପାଖରେ ବେଥଲେହେମରେ ଥିଲା ସମୟରେ ତାଙ୍କର ଘର ଅଛି, ସମ୍ପତ୍ତି ଅଛି, ସବୁ ଅଛି, ଖାଲି ଦୁର୍ଭିକ୍ଷ ପଡ଼ିଛି। ଦୁର୍ଭିକ୍ଷ ପ୍ରଭୁ ଥିବା ସ୍ଥାନରେ ସଦା ସର୍ବଦା ରହିବନି। ପ୍ରଭୁ ଥିବା ସ୍ଥାନରେ ଦୁର୍ଭିକ୍ଷ ଆସିଛି ବେଳେ କଣ ପାଇଁ ଆସିଛି ଆମେ ପଢିଛୁ। ଯାହାକୁ କେମିତି ଇଚ୍ଛା ସେମିତି ଜୀବନ କାଟୁଥିଲେ ବେଳେ ଦୁର୍ଭିକ୍ଷ ଆସିଲା। ସେ ପନିଶମେଣ୍ଟ କିଛି କାଳ ରହିବ, କିଛି ଦିନ ରହିବ, କିଛି ମାସ ରହିବ, ତାପରେ ତ ଆଶୀର୍ବାଦ ଏକ ଥିବ ନା। ସେଠି ଛାଡ଼ିକି ଆସୁ ଆସୁ କିଛି ଦିନରେ ଏକା ସ୍ୱାମୀ ମରିଗଲେ। ହେଲେ ବି ନାୟମୀର ଟିକେ ମନକୁ ପରିବର୍ତ୍ତନ ହେବାର ଅଛି ନା, ନାୟମୀର ମନର ପରିବର୍ତ୍ତନ ହେବାର ଅଛି ନା। ହେ ହେ, ମୋ ସ୍ୱାମୀ ମଲେ, ହେଲେ ମୁଁ ବହୁତ ଭୁଲ କରିଛି, ପ୍ରଭୁଙ୍କୁ ଛାଡ଼ିକି ଆସିଛି, ପ୍ରଭୁଙ୍କ ରହିଥିବା ଜାଗାକୁ ଛାଡ଼ିକି ଆସିଛି, ମୁଁ ଏବେ ପଳେଇବି। ତାଙ୍କ ପିଲାମାନଙ୍କୁ ଶିଖେଇବାର ଅଛି ନା, ନା ଆମେ ପଳେଇବା, ସେଠି ଖାଇବାକୁ ଥାଉ ନଥାଉ, ବାପା ତ ନାହାନ୍ତି, ଆମେ ତିନି ଜଣ ସେଇଠି ଯିବା, ଥିବା, ପ୍ରଭୁ ଥିବେ। ସେବେ ବି ମନ ପରିବର୍ତ୍ତନ ହେଲାନି। ସେଇଠି କଣ କଲେ? ଏ ଉତ୍ତାରୁ ନୟମୀର ସ୍ୱାମୀ ଏଲିମେଲେକ ମୃତ୍ୟୁ ହୁଅନ୍ତେ ସେ ଓ ତାହାର ଦୁଇ ପୁତ୍ର ଅବଶିଷ୍ଟ ରହିଲେ, ତିନି ଜଣ ରହିଲେ।
ଏହି ପୁତ୍ରମାନେ ମୋୟାବ ଦେଶୀୟ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ। ନାୟୋମିର ଏତେ ମନ ହେଲା, ସ୍ୱାମୀ ମଲେ କଣ ହେଲା, ମୋର ଦିଟା ପୁଅ ଅଛନ୍ତି ନା, ଝିଅ ନାହିଁ, ଦିଟା ପୁଅ ଅଛନ୍ତି ନା, ଦିଟା ପୁଅ ବି ସାଙ୍ଗରେ ମୁଁ ବଢିଆ ଆରାମରେ ରହିବି ନାଇଁ କି? ପିଲାମାନେ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି, ପିଲାମାନଙ୍କୁ ଧରିକି ସେ ଆରାମରେ ରହିବ ଭାବିଛି। ଆଉ ଗୋଟେ ଭୁଲ କରିଛି, ଗୋଟେ ଭୁଲକୁ ଏକ୍ସଟ୍ରା ଆଉ ଗୋଟେ ଭୁଲ କଣ? ବିଜାତି ମାନଙ୍କର ସହିତ ସମ୍ପର୍କ ରଖିବ ନାହିଁ ବୋଲି ପ୍ରଭୁ ପୁରା କ୍ଲିୟର କହିଛନ୍ତି। ଦ୍ୱିତୀୟ ବିବରଣୀ 7 ଅଧ୍ୟାୟ 2, 3, 4।
ପୁଣି ଯେତେବେଳେ ସଦାପ୍ରଭୁ ତୁମ ପରମେଶ୍ୱର ତୁମ ସମ୍ମୁଖରେ ସେମାନଙ୍କୁ ସମର୍ପଣ କରିବେ ଓ ତୁମେ ସେମାନଙ୍କୁ ପରାସ୍ତ କରିବ, ସେତେବେଳେ ତୁମେ ସେମାନଙ୍କୁ ଗର୍ଜିତ ରୂପେ ବିନାଶ କରିବ। ତୁମେ ସେମାନଙ୍କ ସହିତ କୌଣସି ନିୟମ କରିବ ନାହିଁ କିମ୍ବା ସେମାନଙ୍କ ପ୍ରତି ଦୟା ପ୍ରକାଶ କରିବ ନାହିଁ, ଅଥବା ତୁମେ ସେମାନଙ୍କ ସହିତ ବିବାହ ସମ୍ବନ୍ଧ କରିବ ନାହିଁ। ତୁମ୍ଭେ ତାହାର ପୁତ୍ରକୁ ଆପଣା କନ୍ୟା ଦେବ ନାହିଁ ଅବା ଆପଣା ପୁତ୍ର ନିମନ୍ତେ ତାହାର କନ୍ୟା ଗ୍ରହଣ କରିବ ନାହିଁ।
4।
କାରଣ ସେ ତୁମ୍ଭ ପୁତ୍ରକୁ ଆମ୍ଭ ଅନୁସରଣରୁ ଫେରାଇବ, ତହିଁରେ ସେମାନେ ଅନ୍ୟ ଦେବଗଣର ସେବା କରିପାରିବେ। ତାହେଲେ ତୁମେମାନଙ୍କ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେବ ଓ ସେ ତୁମକୁ ଶୀଘ୍ର ବିନାଶ କରିବେ। ମାତ୍ର ତୁମେମାନେ ସେମାନଙ୍କ ପ୍ରତି ଏରୂପ ବ୍ୟବହାର କରିବ, ତୁମେମାନେ ସେମାନଙ୍କ ଯଜ୍ଞବେଦୀ ସକଳ ଭସ୍ମ କରିବ ଓ ସେମାନଙ୍କ ସ୍ତମ୍ଭ ସକଳ ଭାଙ୍ଗି ପକାଇବ ଓ ଆଶେରାର ହାଣି ପକାଇବ।
ହଉ ହଉ। ହଁ, ଏଇଠି କଣ କହିଛନ୍ତି ପ୍ରଭୁ? କେବେ କିନାନ ଦେଶକୁ ଯିବ, ସେ ଦେଶରେ ସମସ୍ତ ଲୋକଙ୍କୁ, ସେ ଜାଗାକୁ ସବୁ ତୁମେ ନିଜ କଲା ପରେ ସେମାନଙ୍କୁ ରଖିବ ନାହିଁ, ସେଇଠି ସେମାନଙ୍କ ସହିତ ସମ୍ପର୍କ ବି ରଖିବ ନାହିଁ, ତୁମରି ସନ୍ତାନ ମାନଙ୍କୁ ତାଙ୍କୁ ଦେବ ନାହିଁ, ତାଙ୍କର ସନ୍ତାନ ମାନଙ୍କୁ ତୁମ ପାଇଁ ନେବ ନାହିଁ। କାହିଁକି? ସେ ଲୋକମାନେ ତୁମରି ସନ୍ତାନ ମାନଙ୍କୁ ଶିଖେଇବେ କଣ? ମୂର୍ତ୍ତି ପୂଜା ଶିଖେଇବେ, ପାପ କରିବା ଶିଖେଇବେ, ମୋ ଠାରୁ ଦୂର କରିଦେବେ। ସେଥିପାଇଁ ସମ୍ପର୍କ ରଖିବ ନାହିଁ। କ୍ଲିୟର କଟ୍ ଲେଖା ହେଇଛି। ସଲମନ ରାଜାଙ୍କର ପତିତ ହେବା ପାଇଁ ଏଇଟା ଏକା। ପ୍ରଥମ ରାଜାବଳୀ 11 ଅଧ୍ୟାୟରେ ଲେଖା ହେଇଛି, ଦୁଇଥର ମିଶର ଦେଶର ରାଜାଙ୍କ ଝିଅକୁ କେବେ ସଲମନ ବାହା ହେଇଛନ୍ତି, ପ୍ରଭୁ ଆସିକି କଥା କହିଲେ, ଇଚ୍ଛା ହେଇକି ବାହା ହେଇଛନ୍ତି ବିଜାତି ସ୍ତ୍ରୀ ମାନଙ୍କୁ। ଦୁଇଥର ପ୍ରଭୁ କଥା କହିଲେ, ଏତେ ଜ୍ଞାନୀ ଲୋକ। ସେଠି ଲେଖା ହେଇଛି ଦୁଇଥର ପ୍ରଭୁ ଦର୍ଶନ ଦେଇକି କଥା କହିଲେ, ପ୍ରଭୁଙ୍କ କଥାକୁ ସେ ଶୁଣି ନାହାନ୍ତି। ସେଥିପାଇଁ ସେ ସ୍ତ୍ରୀ ମାନେ କଣ ଭାବନ୍ତୁ, ଗୋଟେ ରାଜା, ବଡ ଜ୍ଞାନୀ ରାଜା, ହଁ, ହଜାର ସହସ୍ର ସହସ୍ର ବଳି ଅର୍ପଣ କରିକି ପ୍ରଭୁଙ୍କୁ ନୈବେଦ୍ୟ କରିଥିଲା, ସେ ରାଜା ମୂର୍ତ୍ତି ପୂଜା କରିଛି। ସ୍ତ୍ରୀ କହୁଛି ଏଇଠି ମୁଣ୍ଡିଆ ମାର ବେ, ମୁଣ୍ଡିଆ ମାରୁଛି। ସେଇଠି ନଡ଼ିଆ ମାର, ନଡ଼ିଆ ମାରୁଛି। ସେମିତି ହେଇଗଲା। ପ୍ରଭୁଙ୍କର କଥା ବେଶୀ ନା ନହେଲେ ଆମର ଜ୍ଞାନ ବେଶୀ? ଆମେ ଭାବିବାନି କି ମୁଁ ଏତେ ଜ୍ଞାନୀ, ଭାବିବନି କେମିତି ହେଲେ ମୁଁ ସେ ଲୋକଙ୍କୁ ପୁରା ଚେଞ୍ଜ କରିଦେବି, ଏମିତି କରିଦେବି, ମୁଁ ଏମିତି ପ୍ରାର୍ଥନା କରିବି ଯେ ନା। ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି। ଉପରେ ଜଣେ ଲୋକ ଅଛନ୍ତି, ତଳେ ଜଣେ ଲୋକ ଅଛନ୍ତି। ଭାବନ୍ତୁ ସିନଟା, ଉପରେ ଜଣେ ଲୋକ ଅଛନ୍ତି, ତଳେ ଅଛନ୍ତି। ଉପର ଲୋକ ତଳ ଲୋକ ଉପର ଲୋକଙ୍କୁ ଏମିତି ଝିକିବା ଇଜି ନା ଉପର ଲୋକ ତଳ ଲୋକକୁ ଟାଣିବା ଇଜି? କିଏ ପ୍ରଭୁଙ୍କୁ ପାଇଛନ୍ତି ସେ ଉପରେ ଥିବା ଲୋକ ପରି, କିଏ ପ୍ରଭୁଙ୍କୁ ପାଇନାହାନ୍ତି ସେ ତଳେ ଅଛି। ଯଦି ଆମେ ଉପରେ ଥିବା ଲୋକ ତଳେ ଥିବା ଲୋକଙ୍କ ସହିତ ସମ୍ପର୍କ କାଟିବା ରଖିବା, ଆମକୁ କଣ ହବ? ଉପରେ ଥିବା ଲୋକ ଇଜିରେ ପଡିଯିବେ। ଆମେ ଭାବିବା କି ମୁଁ ପ୍ରଭୁଙ୍କୁ ପାଇଛି ନା, ଏ ତଳେ ଅଛନ୍ତି ପ୍ରଭୁଙ୍କୁ ପାଇନାହାନ୍ତି, ଆଙ୍କୁ ମୁଁ ଉପରକୁ ଆଣିବି, ଟାଣିବି, ଟାଣୁ ଟାଣୁ ପଡିଯିବେ। ନିଜର ପରିତ୍ରାଣକୁ ଜାଗ୍ରତ ରଖିବାର ଅଛି। ବିଜାତି ମାନଙ୍କ ସହିତ ସମ୍ପର୍କ ରଖିବାର ନାହିଁ, ସହଭାଗିତା କରିବାର ନାହିଁ।
ସେଥିପାଇଁକା ପ୍ରଭୁ କହିଲେ ଦ୍ୱିତୀୟ କରିନ୍ଥୀ 6 ଅଧ୍ୟାୟ 14ରୁ।
ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ। କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା? ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା? ବିଲିୟାର ସହିତ ଖ୍ରୀଷ୍ଟଙ୍କର କି ମିଳନ? କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ମୈତ୍ର? ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା, ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କର ଈଶ୍ୱର ହେବା, ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା। ତୁମେମାନେ ଆମ୍ଭର ପିତା ହେବ, ପୁଣି ତୁମେମାନେ ଆମକୁ ପୁତ୍ର କନ୍ୟା, ଆମର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
ହଁ, ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଏଇଟା ମୁଁ କହୁନି, କିଏ କହୁନାହାନ୍ତି, ପ୍ରଭୁ ନିଜେ କହୁଛନ୍ତି। ସେମାନଙ୍କ ଠାରୁ ପୃଥକ ହେଇକି ତୁମେ ବାହାରି ଆସ, ମୁଁ ତୁମ୍ଭମାନଙ୍କ ମଧ୍ୟରେ ବାସ କରିବି, ତୁମ୍ଭମାନେ ମୋର ପୁତ୍ର ସନ୍ତାନ କନ୍ୟା ସନ୍ତାନ ହବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ବହୁତ ଲୋକଙ୍କର ଏ ଜାଗାରେ ପଡ଼ିଯାଉଛନ୍ତି, ପ୍ରଭୁଙ୍କ ଠାରେ ଆଶୀର୍ବାଦ ପାଉନାହାନ୍ତି। ବହୁତ ଲୋକ ଭାବୁଛନ୍ତି କି ଆମେ ତ ଏତେ କ୍ଲୋଜ ରହୁଛୁ, ଆମେ ତ ବହୁତ ଆଶୀର୍ବାଦ ପାଇଛୁ। କିଛି ଆଶୀର୍ବାଦ ହଉଛି କଣ? ଏ ଜାଗତିକ ଆଶୀର୍ବାଦକୁ କାଉଣ୍ଟ କରିବେ ନାହିଁ। ଆତ୍ମୀୟ ଆଶୀର୍ବାଦ ବହୁତ ହରଉଛନ୍ତି। ବହୁତ ଲୋକ ପିଲାମାନଙ୍କ ସହିତ, ସାନ ପିଲାଠୁ ସେ ବଳିବେ ବିଜାତି ମାନଙ୍କ ସହିତ ସମ୍ପର୍କ ହେଇ ହେଇକି ବିଜାତି ମାନଙ୍କୁ ବାହା ହଉଛନ୍ତି। ପ୍ରଭୁ ମନା କରିଛନ୍ତି। ବିଜାତି ମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି, ବାହା ହଉଛନ୍ତି। ହଁ, ତାପରେ ପରେ ଆଉ ପ୍ରାର୍ଥନା ନାହିଁ। ଆମେ ଷ୍ଟାର୍ଟିଂରେ ଏକା ପ୍ରଭୁ ଷ୍ଟାର୍ଟ କରି କହିଛନ୍ତି, ସେଇଥିରୁ ଏକ ମୂଳକୁ ଏକା ଆମେ କାଟିବାର ଅଛି, ନହେଲେ ପରେ ଆମେ ସବୁ କାଟି ପାରିବାନି। ମୂଳରୁ ଏକା ଆମେ ପୁରା ପ୍ରଭୁଙ୍କ ପାଇଁ ଠିଆ ହେବାର ଅଛି, କମ୍ପ୍ରମାଇଜେସନ କରିବାର ନାହିଁ। ପ୍ରଭୁଙ୍କ ବାକ୍ୟ କଣ କହୁଛି ସେମିତି ଆମେ ଚାଲିଲେ ଏକା ଶେଷଟା, ଷ୍ଟାର୍ଟିଂଟା ନାଇଁ ମେଇନ, ଶେଷଟା ମେଇନ ହଉଛି। ଶେଷ ଆମେ କମ୍ପ୍ଲିଟ କରିବାର ଅଛି। ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ରହିକି ମରିଲେ ଏକା। ଆଜି ମୁଁ ଠିକ ଅଛି, ମୁଁ କିଛି ଅସୁବିଧା, ମୁଁ ସ୍ୱର୍ଗକୁ ଯିବି। ଆଜି ଠିକ ଅଛ, କାଲି କି କେମିତି ଥିବ? ଯୋଉଟା ପ୍ରଭୁ ମନା କରିଛନ୍ତି ସେମିତି ଆମର ଜୀବନରେ ଥିବ, ଆମ କେବେ ବି କେବେ ପତନ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଆମର ଯୋଉଟା ପ୍ରଭୁ ଆମକୁ ଦେଇଛନ୍ତି ପରିତ୍ରାଣ, ଆନନ୍ଦ, ଯୋଉଟା ଖୁସି, ସେଇଟା ଆମେ ଧରି ରଖିବାର ଅଛି ପୃଥକ ହେଇକି ରହିବା ପାଇଁ। ଜ୍ଞାନୀ ସଲମନ, ପ୍ରଭୁ ସଲମନକୁ ଏତେ ଜ୍ଞାନ ଦେଇଛନ୍ତି, ହଁ, ଦୁନିଆରେ କାହାକୁ ବି ନାହିଁ। ସଲମନକୁ ମାଗିଲେ ଜ୍ଞାନ ଦେଇଥିଲେ, ମାତ୍ର ଯୋଉଟା ପ୍ରଭୁ ମନା କଲେ ସେଇଟା ସଲମନ କଲେ। ତାଙ୍କେ ଆଗେ ବହୁତ ଭଲ ଲାଗିଲା, ସେ କେମିତି କେମିତି ଆହୁରି ଆହୁରି ଏକ୍ସଟ୍ରା ହେଇଗଲାନି। ସେବେ ପ୍ରଭୁ ଦର୍ଶନ ଦେଇକି କଥା ହେଲେ ବି ସେ କଥାକୁ ବୁଝି ପାରିନାହାନ୍ତି, ସେଠୁ ମୁକୁଳି ପାରିନାହାନ୍ତି। ସେମିତି ତାଙ୍କ ରାଜ୍ୟ ହରେଇଲେ। କେତେ ଇନସଲ୍ଟ ଜାଣିଛ ନା? ସେ ରାଜ୍ୟ କାହାକୁ ଦେଲେ ପ୍ରଭୁ? ତାଙ୍କର ଦାସକୁ ଦେଲେ। ସଲମନ ପାଖରେ ଯୋଉ ଦାସ ଥିଲା ସେ ଦାସକୁ ଗଲା, ଗୋଟେ ଭାଗ ପୁଅକୁ ଗଲା। କେତେ ଇନସଲ୍ଟ କଥା। ତାପରେ ସଲମନ ରାଗିଲେ, ଏସବୁ ହେଲା। ଲାଷ୍ଟରେ ବହୁତ ବେଳେ ପଣ୍ଡିତ ମାନେ କହୁଛନ୍ତି କି ଉପଦେଶକ ଲେଖିଛନ୍ତି ନା, ସେଇ ସମୟରେ ସଲମନ ଲାଷ୍ଟ ସମୟରେ ପଶ୍ଚାତାପ କରିଛନ୍ତି ବୋଲି କୁହାହଉଛି। ଯଦି ପଶ୍ଚାତାପ କଲେ ଭଲ କଥା, ପ୍ରଭୁଙ୍କ ପାଖରେ ଥିବେ, ନହେଲେ ନରକରେ। କେତେ ଜ୍ଞାନ ଥିଲେ ବି ଲାଭ କଣ? ଦୁନିଆରେ କେତେ ସବୁ ପାଇଲେ ବି, ହଁ, ସମୁଦ୍ର କଲେ, ତାଙ୍କ ପାଇଁ ବଙ୍ଗଳା କଲେ, ପ୍ରଭୁଙ୍କ ପାଇଁ ମନ୍ଦିର କଲେ, ସବୁ କଲେ, ତାପରେ ମାତ୍ର ନିଜ ଜୀବନକୁ ହରେଇଲେ। ହଁ, ଆମର ଲାଭ ନାହିଁ। ଯୋଉଟା ପ୍ରଭୁ ମନା କରିଛନ୍ତି ଆମେ ସେଇଟା କରିବାର ନାହିଁ। ମୋୟାବର ଏଇଠି ଏଲିମେଲେକର ସ୍ତ୍ରୀ, ଏଲିମେଲେକ ଆଉ ତାର ଭାର୍ଯ୍ୟା ନାୟୋମି, ସେଇଟା ସେ ବିଜାତି ଅନ୍ୟ ଦେଶକୁ ଗଲେ, ହଁ, ପ୍ରଭୁଙ୍କୁ ଛାଡିକି। ଦରକାର ନଥିଲା, ମାତ୍ର ସେଇଠି ପରମାନେଣ୍ଟ ରହିବା ପାଇଁ, ସେଇଠି ଶାଶ୍ୱତ କାଳ ରହିବେ। ତାଙ୍କ ମନରେ କଣ ଗୋଟେ ଭୁଲ ହେଲା, ଏଲିମେଲେକ ମୃତ୍ୟୁ ହେଲା ପରେ ବି ସେ ମନ ପରିବର୍ତ୍ତନ କରିବାର ଅଛି ନା, ସେ ଆଉ ଚାନ୍ସ ମିଳିଲାନି ତାଙ୍କ। ଆଉ ଗୋଟେ ଭୁଲ କଲେ କଣ? ତାଙ୍କ ପିଲାମାନଙ୍କୁ ମୋୟାବ ଝିଅମାନଙ୍କୁ ଦେଇକି ବାହା କଲେ। ବେଲେ ଆଉ ଗୋଟେ ଭୁଲ, ମୋୟାବରେ ଥିବା ଲୋକମାନଙ୍କ ସହିତ ବାହା ହେଇଛନ୍ତି। ଏତେବେଳେ ଆମେ ଭାବିବା ପ୍ରଭୁଙ୍କୁ ଗୋଟେ ଥର ଆମେ ଛାଡ଼ିଦେବୁ, ଆମର ମନରେ କଣ ପ୍ରଭୁଙ୍କ କଥାକୁ ଆଉ ପଶିବାରେ ବହୁତ କଷ୍ଟ ହବ। ଶୈତାନ ସେ ଚାନ୍ସ ଦେଖୁଥିବ, ଗୋଟେ ଛାଡ଼ିଦେଲେ ନା ହେଲା, ଏବେ ମୁଁ ତାକୁ ପୁରା କବ୍ଜା କରିଦେବି। ଆମକୁ କିଏ କଣ ବୁଝେଇଲେ ବି ଆଉ ମାଇଣ୍ଡରେ ବି ଆସିବନି। ନାୟୋମିର ଏବେ ଷ୍ଟାର୍ଟିଂରେ ଏକା ସେ ମନା କରିଥିବାର ଥିଲା। ସ୍ୱାମୀ ଯଦି କହିବ, ନାୟୋମି କଣ କହିବାର ଥିଲା ନା, ଆମେ ଯିବାନି, କଣ ହେଲେ ବି ଆମେ ଏଠି ଥିବା, କଷ୍ଟ ହେଲେ ବି ସୁଖ ହେଲେ ବି ଆମେ ଏଇଠି ଏକ ପ୍ରଭୁଙ୍କ ପାଖରେ ଥିବା କହିଥାନ୍ତେ ବେଳେ ମନା କରିନଥାନ୍ତେ ନା ଏଲିମେଲେକ? ହଁ, କହିଥାନ୍ତେ। ମାତ୍ର ଗୋଟେ ଷ୍ଟେପ ପକେଇଲେ, ତାପରେ ପରେ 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 ଖସିଗଲେ ପୁରା। ନାୟୋମିର ହଜବେଣ୍ଡ ମଲା ପରେ ବି ତାର ମାଇଣ୍ଡ ଚେଞ୍ଜ ହେଲାନି। କେତେ ଜଣ କେତେ ଉପଦେଶ ଦେଲେ ବି ସେବେ ହବନି ସେଇଟା। ସେଇଠି ଆଉ ସହଭାଗିତା କିଏ ନାହିଁ, କିଏ ଉପଦେଶ ଦେବା ଲୋକ ବି ନାହାନ୍ତି। ପ୍ରଭୁ ବି କଥା ହେଇନଥିବେ ସେ ଜାଗାରେ। ଆଉ କଣ ପ୍ରଭୁ କଥା, ପ୍ରଭୁଙ୍କ କଥା ଶୁଣିବା ପାଇଁ ବି ତାଙ୍କର ମନ ନଥିବ, ସେମିତି ହେଇଗଲେ। ତାପରେ ଦି ଜଣ, ଦିଟା ପୁଅ ଦିଟା ସ୍ତ୍ରୀକୁ ବାହା ହେଲେ। ବଡ ବୋହୂର ନାଁ ହଉଛି ଅର୍ପା, ସେକେଣ୍ଡର ନାଁ ହଉଛି ରୁଥ। ଉନା ଅଧିକ କେତେ 10 ବର୍ଷ ରହିଲେ। ଦେଖୁଛନ୍ତି ନା, ଉନା ଅଧିକ 10 ବର୍ଷ ରହିଲେ, କାହାର ବି ସନ୍ତାନ ନଥିଲା, କାହାର ବି ସନ୍ତାନ ହେଇନି। ବେଲେ ନାୟୋମିର ନାତି ନାତୁଣୀ କିଏ ହେଇନି, 10 ବର୍ଷ ରହିଲେ। ତାପରେ କଣ ହେଲା? ତହୁଁ ମହଲନ ଓ କିଲିୟନ ଦୁଇ ଜଣଙ୍କର ମୃତ୍ୟୁ ହୁଅନ୍ତେ ସେ ସ୍ତ୍ରୀ ଦୁଇ ପୁତ୍ର ଓ ସ୍ୱାମୀ ବିହୀନୀ ହୋଇଗଲା। 10 ବର୍ଷ ରହିଲେ, ପିଲାମାନେ ନାହାନ୍ତି, କେମିତି ଆସିବେ ପିଲାମାନେ? ପ୍ରଭୁଙ୍କର ଆଶୀର୍ବାଦ। ପିଲାମାନେ କଣ ଭାବୁଛନ୍ତି? ପିଲାଙ୍କୁ ପ୍ରଭୁ ଆମକୁ ଦେଇଛନ୍ତି ବେଳେ ସ୍ୱାମୀ ସ୍ତ୍ରୀ ଯୋଉ ବନ୍ଧନ ହଉଛି, ବାହା ହଉଛି, ସେ ବାହାଘରକୁ ଆଶୀର୍ବାଦ କରିକି ପିଲାକୁ ପ୍ରଭୁ ଦିଅନ୍ତି। ଏଇଠି ପିଲା ନାହାନ୍ତି, 10 ବର୍ଷ ହେଲା, ତାଙ୍କର କିଏ ସନ୍ତାନ ନାହାନ୍ତି ନା, କାହାର ସନ୍ତାନ ନାଁ ଲେଖା ହେଇନି ବେଲେ ତା ବାହାଘରରେ ପ୍ରଭୁଙ୍କର ଆଶୀର୍ବାଦ ନାହିଁ। ଏଇଠି ବାହାଘରରେ ପ୍ରଭୁଙ୍କର ଆଶୀର୍ବାଦ ନାହିଁ। ଆଉ ଗୋଟେ ବାହାଘରକୁ ଆମେ ବାହା ହେଲା ସମୟରେ ସମସ୍ତଙ୍କୁ ଡାକନ୍ତି ନା, ପୁଅର ବାହା ହଉ, ଝିଅର ବାହା ହଉ, ନିଜେ ଆମେ ବାହା ହେଲା ସମସ୍ତଙ୍କୁ ଡାକିବେ, ସମସ୍ତେ ଗୋଟେ ଗୋଟେ ଗିଫ୍ଟ ଦିଅନ୍ତି। ହଁ, ମୁଁ ଏଇଠି ଏକ୍ଜାମ୍ପଲ କହୁଛି, ଜଣେ ଜଣେ ଗୋଟେ ଗୋଟେ ଗିଫ୍ଟ, କିଏ ସୋଫା ଦେବେ, କିଏ ସୁନା ଦେବେ, କିଏ ଫ୍ରିଜ ଦେବେ, କିଏ ଡାଇନିଂ ଟେବୁଲ ଦେବେ, କିଏ ଆଲମିରା ଦେବେ, କିଏ ଖଟ ଦେବେ। ହଁ, କଣ କାହାର କଣ ଇଚ୍ଛା, କିଏ ପଇସା ଦେବେ। ସବୁ କଣ କେତେ କଷ୍ଟଲି ଜିନିଷ ହଉ, ସୁନା ହଉ, ରୂପା ଯୋଉଟା ହଉ, କିଛି ଦିନ ପରେ ତାର ଭ୍ୟାଲ୍ୟୁ କମିଯିବ, ପୁରୁଣା ହେଇଯିବ। ସେ ବାହାଘରକୁ ଆଶୀର୍ବାଦ କରିକି, ଯୋଉ ବାହାଘର ପ୍ରଭୁଙ୍କ ଇଚ୍ଛା ଅନୁସାରେ ହବ, ସେ ବାହାଘରକୁ ଆଶୀର୍ବାଦ କରିକି ପ୍ରଭୁ ବି ଦିଅନ୍ତି ଗିଫ୍ଟ। କଣ? ସନ୍ତାନ ମାନେ। ପ୍ରଭୁ ଯୋଉ ଗିଫ୍ଟ ଦିଅନ୍ତି, ସେ ସନ୍ତାନ ମାନେ କଣ ଦିନ ପ୍ରତିଦିନ ନୂଆ ହେବେ ନା ପୁରୁଣା ହେଇଯିବ? ଦିନ ପ୍ରତିଦିନ ନୂଆ ହେବେ। ଲୋକମାନେ ଆମକୁ ଯୋଉ ଗିଫ୍ଟ ଦିଅନ୍ତି, ସେ କେତେ କଷ୍ଟଲି ହଉ, ପୁରୁଣା ହେଇଯିବ। ପ୍ରଭୁ ଯୋଉ ଗିଫ୍ଟ ଦିଅନ୍ତି, ସେ ଦିନ ପ୍ରତିଦିନ ପୁରୁଣା ନାହିଁ, ନୂଆ ନୂଆ ହେବ। ପିଲାମାନେ ଦେଖନ୍ତୁ, ସାନ ପିଲା ଥିବେ, ଆଉ ଗୋଟେ ବର୍ଷ ପରେ ଟିକେ ବଡ, ନୂଆ, ଆହୁରି ନୂଆ ଚେଞ୍ଜେସ୍, ତା କଥାବାର୍ତ୍ତାରେ ଚେଞ୍ଜେସ୍, ଅଙ୍ଗ ପ୍ରତ୍ୟଙ୍ଗରେ ଚେଞ୍ଜେସ୍ ଆସିବ, କେତେ ଆମକୁ ଖୁସି ଲାଗିବ। ଆମେ ଏ ଜିନିଷ ସୁନା ହଉ, ରୂପା ହଉ, ଘର ଫ୍ରିଜ ହଉ, ସବୁ ହଉ, ଡାଇନିଂ ଟେବୁଲ କଣ ଦେଇଛନ୍ତି, ସେଟା ପୁରୁଣା ହଉଥିବ, ଆମେ ଛାଡ଼ିଦେବୁ। ମାତ୍ର ଏ ନୂଆକୁ ପିଲାମାନଙ୍କୁ କେବେ ଛାଡ଼ିବା ପାଇଁ ଇଚ୍ଛା ଲାଗିବ? ଏସବୁ ଆମେ ଚେଞ୍ଜ କରିବୁ, ଗୋଟେ 10 ବର୍ଷ ୟୁଜ କରିବୁ, ତାପରେ ନୂଆଟା କିଣିବା, ଏଇଟା ବିକ୍ରି କରିବା ବୋଲି କହିବୁ। ମାତ୍ର ପିଲାମାନଙ୍କୁ ନା, ପିଲାମାନେ ଆହୁରି ଆହୁରି ନୂଆ, ଆହୁରି ଆହୁରି ନୂଆ, ଆହୁରି ନୂଆ, ତାପରେ ବାହା ହେବେ, ତାଙ୍କର ପିଲା ହେବେ, ଆହୁରି ନୂଆ ହେବେ। ହଁ, ବୟସ ବଢୁଥାଉ, ନୂଆ ନୂଆ। ସେଇଟା ପ୍ରଭୁଙ୍କର ଆଶୀର୍ବାଦ।
କେବେ ବି ପ୍ରଭୁଙ୍କ ଆଶୀର୍ବାଦକୁ ଆମେ ହେଳା କରିବାନି। ହଁ, ପ୍ରଭୁଙ୍କ ଆଶୀର୍ବାଦକୁ ତୁଚ୍ଛ କରିବାନି, ଲଘୁ ଜ୍ଞାନ କରିବା ଦେଖିବାନି। ସେମିତି ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ଦେଖିବାର ଅଛି। ସେଟା ନୂଆ ନୂଆ ଆହୁରି ନୂଆ ନୂଆ ଆସିବ। ସେ ଯୋଉ ସନ୍ତାନ ମାନଙ୍କୁ ପ୍ରଭୁ ଦିଅନ୍ତି, ସେ ପ୍ରଭୁ ଯୋଉ ବାହାଘରକୁ ପ୍ରଭୁ ଆଶୀର୍ବାଦ କରିବେ, ତାପରେ ସନ୍ତାନ ମାନଙ୍କୁ ଦିଅନ୍ତି। 10 ବର୍ଷ ହେଲା ବାହା ହେଇକି ସନ୍ତାନ ନାହାନ୍ତି, ଆଶୀର୍ବାଦ ଏକା ନାହିଁ। ତାଙ୍କର ବାହାଘରରେ ଦିଟା ପୁଅକୁ ବିଜାତି ମାନଙ୍କୁ କଲା ନା, ସେଇଠି ଆଶୀର୍ବାଦ ନାହିଁ, ତାଙ୍କର ସନ୍ତାନ ନାହାନ୍ତି। ହେଲେ ଅନନ୍ତର ସେ ସ୍ତ୍ରୀ କଣ ହେଲା? ଦୁଇ ପୁତ୍ର ହିଁ ନାହିଁ ଆଉ ସ୍ୱାମୀ ବି ନାହିଁ। କୋ ତିନି ଜଣଙ୍କୁ ଦେଖିକି ସେ ଅହଙ୍କାର ହେଇକି ଆସିଥିଲା, ସେ ତିନି ଜଣଙ୍କୁ ପ୍ରଭୁ କାଟିଦେଲେ। ଏବେ କଣ ହେଲା? ତିନି ଜଣ ବିଧବା ଅଛନ୍ତି। ଏବେ ତିନି ଜଣ ବିଧବା ହେଇକି ଅଛନ୍ତି। ଅନନ୍ତର ସେ ସ୍ତ୍ରୀ ଆପଣା ପୁତ୍ର ବଧୂ ମାନଙ୍କୁ ବୋହୂମାନଙ୍କୁ ଘେନି ମୋୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା। ଏବେ ତାର କାହିଁକି କିଛି ନାହିଁ, ଏବେ କଷ୍ଟ ପଡିବା ଲୋକ ନାହିଁ। ଏବେ ନୟମୀ ବି ଏଜ ହେଇଗଲାଣି ଟିକେ। ଯଦି ଏ ଭାବିବ ମୋ ବୋହୂ ମାନେ ରହିବ, ମୁଁ ଯାଇକି କଷ୍ଟ ପଡିବ, ସେ କଷ୍ଟ ପଡିପାରିବନି। ନୂଆ ବୋହୂ ମାନଙ୍କୁ ପଠେଇବ ବେଳେ ସେ ଜାଗାର ଲୋକ ଏକା ବୋହୂ ମାନଙ୍କୁ କାମକୁ ପଠେଇଲେ ଭଲ ଲାଗିବ କି? ସେ ପଠେଇ ନଥିବ। ଏବେ ଭାବିଛି କି ନା, ମୁଁ ଆମ ଦେଶକୁ ଯିବି, ମୋ ଜାଗାକୁ ଯିବି। ସେଇଠି ତ କିଛି ନଥିଲେ ମୋ ସମ୍ପତ୍ତି ଟିକେ ଟିକେ ଅଛି ନା, ଜାଗା ଘର ଥିବ ତାଙ୍କର, କଣ ଥିବ ନା ତାଙ୍କ ସମ୍ପତ୍ତି, ସେଇଠି ଯିବି। ଏବେ ମନ ପଡିଲା ପ୍ରଭୁଙ୍କୁ, ପ୍ରଭୁଙ୍କ ସ୍ଥାନକୁ। ଏନୁ ଆପଣା ବାସସ୍ଥାନ, ସରି, ସେ ଭାବିଲା, ପ୍ରସ୍ଥାନ କରିବା ପାଇଁ ଉଠିଲା, ଯେହେତୁ ସଦାପ୍ରଭୁ ଯେ ଆପଣା ଲୋକଙ୍କର ତତ୍ତ୍ୱାବଧାରଣ କରି ଆହାର ଦେଇଅଛନ୍ତି, ଏହି କଥା ସେ ସ୍ତ୍ରୀ ମୋୟାବ ଦେଶରେ ଥାଇ ଶୁଣିଲା। ବାପରେ, ପ୍ରଭୁ ଏବେ ବେତଲେହେମରେ ଆହାର ଯୋଗେଇଛନ୍ତି, ଦୁର୍ଭିକ୍ଷ ଆଉ ନାହିଁ। ପ୍ରଭୁ ଆହାର ଯୋଗେଇଛନ୍ତି ବୋଲି ଶୁଣିକି ଏବେ ମନ ପରିବର୍ତ୍ତନ କରିଛି। ଅପବ୍ୟୟ ପୁତ୍ର ବି ସେମିତି ନା? ଅପବ୍ୟୟ ପୁତ୍ର ବି ବାପାଙ୍କୁ କେବେ ଛାଡିକି ଗଲା, ଲୂକ 15 ଅଧ୍ୟାୟରେ ଲେଖା ହେଇଛି। ବାପାଙ୍କୁ କେବେ ଛାଡିକି ଗଲା ଦୁଇଟି ପୁତ୍ର, ସେ କେତେ ବଢିଆ ଲେଖା ହେଇଛି। ବାପାଙ୍କୁ ଛାଡିକି ଗଲା ସମୟରେ ସମ୍ପତ୍ତି ସବୁ ନେଇକି ଗଲା, ତାର କେତେ ସମ୍ପତ୍ତି ତାକୁ ପାଇବାର ସେଇଟା ବି ନେଇକି, ତାର ଅଧିକାର ନାହିଁ, ମାତ୍ର ବାପାଙ୍କୁ ମାଗିଲେ ବାପା ଦେଲେ, ସେ ସବୁ ନେଇକି ଗଲା। ବାପାଙ୍କ ଠାରୁ ଦୂର ହେଇଛି ନା, ସେ ସବୁ ହରେଇଛି। କେବେ ପ୍ରଭୁଙ୍କ ଠାରୁ ଆମେ ଦୂର ହେବା, ଶୈତାନକୁ ସବୁ ଚାନ୍ସ ଆମକୁ ଚୋରି କରିବା ପାଇଁ, ସବୁ ବିଷୟ ସବୁ ହରାଇଲା। ତାପରେ ମନ ପରିବର୍ତ୍ତନ କଲା, କଣ ମୋ ବାପାଙ୍କ ଏଇଠି ଖାଇବାକୁ ମିଳିଲାନି। ଦେଖିଛ ନା, ଏଇଠି ବି ନାୟମୀର ବି ଖାଇବା ପାଇଁ ଏକ ଦୁର୍ଭିକ୍ଷ, ସେଇଠି ବି ଦୁର୍ଭିକ୍ଷ ଆସିଲା। ବାପାଙ୍କୁ ଛାଡିକି ହେଲା ଗଲା ପରେ ଦୁର୍ଭିକ୍ଷ ଆସିଲା, ତାକୁ ଖାଇବା ପାଇଁ କଷ୍ଟ ହେଲା। ସେବେ ସେ ମନ ପକେଇଲା ବାପାଙ୍କ ଗୃହକୁ। ନା, ମୋ ବାପାଙ୍କ ଗୃହରେ କାମ କରିବା ଲୋକ ବି ଭଲ କି ଖାଉଛନ୍ତି, ମୁଁ ସେଇଠିକି ଯିବି, ଆରାମରେ ଖାଇବା ପାଇଁ ମତେ ମିଳିବ ନା, ନହେଲେ ବି ମୁଁ ସେଇଠି ପୁଅ ପାଇଁ ରହିବନି, ମୁଁ କଣ କରିବି, ସେଇଠି ଗୋଟେ ଦାସ ପରି ରହିବି। ସେ ଭାବିଲା, ଯାଇନି ଆହୁରି ଭାବିଲା, ତା ମନକୁ ପରିବର୍ତ୍ତନ କଲା, ସେବେଠୁ ତାର ଆଶୀର୍ବାଦ ଆସିଲା। ଏଇଠି ବି ନୟମୀ ମନକୁ ପରିବର୍ତ୍ତନ କଲା, ଆଉ ଯାଇନି, ଶୁଣିଲା ସେଇଠି ତ ଆସିଛି ନା ଖାଇବା ପାଇଁ। ସେ ଭାବିଛି ନା ମୁଁ ସେଇଠିକି ଯିବି, ସେ ଜାଗାକୁ। ଭାବୁ ଭାବୁ ପ୍ରଭୁ କେତେ ତାକୁ ଆଶୀର୍ବାଦ କଲେ। ଏଣୁ ଆପଣା ବାସସ୍ଥାନ ଛାଡ଼ି ସେ ଓ ତାହା ସହିତ ତାହାର ଦୁଇ ପୁତ୍ରବଧୂ ଯିହୁଦା ଦେଶକୁ ଫେରି ଯିବା ପାଇଁ ପଥରେ ଗମନ କଲେ। ଫେରି ଯିବା ପାଇଁ ରେଡି ହେଇଗଲେ ତିନି ଜଣ। ପଥର ଗମନ କଲେ ବେଳେ ପ୍ୟାକିଂ ସବୁ ହେଇକି ଷ୍ଟାର୍ଟ ହେଲେ, ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତାପରେ ବେଳେ ତା ମନରେ ଚେଞ୍ଜେସ୍ ଆସିଗଲା, ତା ମନ ପ୍ରଭୁଙ୍କ ଆଡକୁ ଗଲା।
ପ୍ରଭୁ ଜାଣିଛନ୍ତି ନା, ଅପବ୍ୟୟ ପୁତ୍ର କେବେ ପ୍ରଭୁଙ୍କୁ ବାପାଙ୍କ ପାଖକୁ ଯିବ ବେଳେ ସେ ମନ ପରିବର୍ତ୍ତନ କଲା। ସେ ଯାଇନି ଆହୁରି, ସେ ଯିବ ବେଳେ ତା ମନରେ ପଶ୍ଚାତାପ କଲା। ତା ମନ ପରିବର୍ତ୍ତନ ହଉ ହଉ ସେ ଗଲା ସମୟରେ କଣ, ବାପା ଜଗିକି ଅଛନ୍ତି, ବୃଦ୍ଧ ବାପା ତା ପାଇଁ ଜଗିକି ଅଛନ୍ତି। ଏଇଠି ବି ପ୍ରଭୁ କଣ, ନାୟମୀ କେବେ ସେଇଠୁ ଆସିବ, ନାୟମୀ ସେ ଜାଗାରୁ କେବେ ଆସିବ, ପ୍ରଭୁ ଆଶୀର୍ବାଦ ଦେବା ପାଇଁ ଜଗିକି ଅଛନ୍ତି। ଏତେ ଭଲ ପରମେଶ୍ୱର। ହଁ, ଆମେ ଛାଡ଼ିଯିବୁ, ଆମେ ପ୍ରଭୁଙ୍କୁ ଛାଡ଼ିଲେ ଆମକୁ ଅଭିଶାପ, ମାତ୍ର ଆମେ ପ୍ରଭୁଙ୍କୁ ଧରି ରଖିଲେ ଆଶୀର୍ବାଦ। ନାୟମୀ ପ୍ରଭୁଙ୍କୁ ଛାଡ଼ିଲା ପରେ ତାକୁ ଅଭିଶାପ ଆସିଲା, ଶୈତାନ ହସ୍ତରେ ସେ ପଡ଼ିଗଲା। ମାତ୍ର ତା ମନରେ କେବେ ପଶ୍ଚାତାପ ଆସିଲା, ସେ କେବେ ଜାଣିଲା ଖାଇବାକୁ ମିଳିଯିବେ, ଜାଣିକି ବି ରହିଯିବାର ଅଛି ନା, ନା ନା, ମୁଁ ଏବେ ଗଲେ ତ ମତେ ଇନସଲ୍ଟ ହବ, ସେଇଠି ସମସ୍ତେ କଣ ଭାବିବେ, ଭାବିଥାନ୍ତେ ନା। ସେ ଭାବିନି ନା, ମୁଁ ଯିବି ବୋଲି ଭାବିକି ରେଡି ହେଇଗଲା, ପ୍ୟାକିଂ କଲା, ରାସ୍ତା ଜର୍ଣ୍ଣି ଷ୍ଟାର୍ଟ ହେଲା। ସେ ସମୟରେ ପ୍ରଭୁ କେତେ ବଢିଆ କାର୍ଯ୍ୟ କରିଛନ୍ତି। ଦେଖ, ତିନି ଜଣ ମିଶିକି ଯାଉଛନ୍ତି। ଏଥିରେ ନାୟମୀ ଆପଣା ଦୁଇ ପୁତ୍ର ବଧୂଙ୍କୁ କହିଲା, ତୁମ୍ଭେମାନେ ଆପଣା ଆପଣା ମାତାର ଗୃହକୁ ଫେରିଯାଅ। ପୁଣି ମୃତମାନଙ୍କ ପ୍ରତି ଓ ଆମ୍ଭ ପ୍ରତି ତୁମ୍ଭେମାନେ ଯେ ରୂପ ଦୟା କରିଅଛ, ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ତଦ୍ରୂପ ଦୟା କରନ୍ତୁ। ବେଳେ ମୃତମାନଙ୍କୁ, ତାଙ୍କ ପୁଅମାନେ ମରିଗଲେ ବି ସେ ଦୟା କରିକି ଦି ଜଣ ବୋହୂ ଶାଶୁ ପାଖରେ ରହିଛନ୍ତି ନା, ତୁମେ କେମିତି ମତେ ଦୟା କରିଛ, ସେମିତି ତଦ୍ରୂପ ପ୍ରଭୁ ତୁମକୁ ଦୟା କରନ୍ତୁ। ତୁମେ ମା ଘରକୁ ଯାଅ, ବାପା ଘରକୁ ଯାଅ, ଆରାମରେ ଯିବାରେ ଅଛ, 10 ବର୍ଷ ଏକା ହେଇଛି ବାହା ହେଇକି, ପିଲା ନାହାନ୍ତି ନା, ଆରାମରେ ଯାଅ, ବାହା ହେଇକି ଆରାମରେ ସନ୍ତତି ସନ୍ତାନ ମାନେ କରିକି ରୁହ। କାହିଁକି ମୋ ପାଖରେ ଆଉ କିଏ ପୁଅ ନାହାନ୍ତି। ଯଦି ମୁଁ ବାହା ହେବି, ବେ ନୟମୀ କହିବାର, ଯଦି ମୁଁ ବାହା ହେବି, ପିଲା ଯଦି ହବ, ସେ ପିଲାଙ୍କୁ ତୁମକୁ ଦେବି କି? ଇସ୍ରାଏଲ ମାନଙ୍କର ରୁଲ କଣ ଅଛି? ଇସ୍ରାଏଲ ମାନଙ୍କର ରୁଲ କଣ ଅଛି? ଆମେ ନୂତନ ନିୟମରେ ପଢିଛୁ, ସ୍ୱାମୀ ସ୍ତ୍ରୀ ଅଛନ୍ତି, ଯଦି ସ୍ୱାମୀ ମରିଯିବ, ସେ ସ୍ତ୍ରୀକୁ ସ୍ୱାମୀର ଭାଇକୁ ବେଳେ ତା ଦିଅରକୁ ଦେଇକି ବାହା କରିବାର ଅଛି। ଯଦି ସେ ଗୋଟେ ଜାଗାରେ ପ୍ରଭୁ ପଚାରିଛନ୍ତି ନା, ଗୋଟେ କ୍ୱେଶ୍ଚନ ସେ ପ୍ରଭୁଙ୍କୁ ପଚାରିଲେ, ଜଣଙ୍କର ଆଠଟା ସ୍ୱାମୀ ମରିଗଲେ, ହଁ, ସେବେ କଣ ହବ? ସେ ସ୍ୱର୍ଗ ରାଜ୍ୟରେ କିଏ ତାର ସ୍ୱାମୀ ହେବେ? ବେଳେ ଜଣେ ସ୍ୱାମୀ ମରିଗଲେ ତା ଭାଇକୁ ଦେବାର ଅଛି। ଏବେ ଏଇଠି ଦୁଇ ଜଣଙ୍କର ଦି ଜଣ ସ୍ୱାମୀ ମରିଗଲେ, ଆଉ ନୟମୀର ଆଉ କିଏ ପୁଅ ନାହାନ୍ତି। ନୟମୀ କହୁଛି, ଯଦି ମୁଁ ବାହା ହେବି, ଏବେ ବାହା ହେବାର ଚାନ୍ସ ନାହିଁ, ମୁଁ ବୃଦ୍ଧ ହେଇଗଲି, ଯଦି ମୁଁ ହେଲେ ବି ମୋର କୋଳରେ ପୁଅ ହବ ନା ଝିଅ ହବ, ସେ ପୁଅ ହେଲେ ସେ ପୁଅକୁ ତୁମେ କଣ ବାହା ହେଇପାରିବ? ହେଇପାରିବନି। ସେଥିପାଇଁ ତୁମେ ଆରାମରେ ବି ନୟମୀ ଅର୍ଡର ବି ବନ୍ଧନ ତାଙ୍କୁ ଫିଟେଇ ଦଉଛି, ଆଉ ବନ୍ଧନରେ ରହିବାର ନାହିଁ। ତୁମର ସ୍ୱାମୀ ମରିଯାଇଛି, ତୁମେ ଆରାମରେ ଯାଇକି ବାହା କର। ତାଙ୍କୁ ଫ୍ରିଡମ ଦେଇଛି ନୟମୀ, କଣ ତାଙ୍କୁ ଫ୍ରିଡମ ଦେଇଛି। ହେଲେ ବି ତୁମ୍ଭେ ଦୁଇ ଜଣ ଆପଣା ଆପଣା ସ୍ୱାମୀ ଗୃହରେ ଯେପରି ଆଶ୍ରୟ ପାଅ, ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ଏପରି କୃପା କରନ୍ତୁ। ଅନନ୍ତର ସେ ସେମାନଙ୍କୁ ଚୁମ୍ବନ କଲା, ତହିଁରେ ସେମାନେ ଉଚ୍ଚ ସ୍ୱରରେ ରୋଦନ କଲେ। ପୁଣି ସେମାନେ ତାହାକୁ କହିଲେ, ନା, ଆମ୍ଭେମାନେ ତୁମ୍ଭ ସଙ୍ଗରେ ତୁମ୍ଭ ଲୋକମାନଙ୍କ ନିକଟକୁ ଫେରିଯିବା। ଏଠି କଣ ଦୁଇ ଜଣଙ୍କୁ କହିଲେ ନୟମୀ, ତୁମେ ଯାଅ ଆରାମରେ, ତୁମେ ସ୍ୱାମୀ ମାନଙ୍କୁ ଛୁଆ ମାନଙ୍କୁ ବାହା ହେଇକି ତୁମେ ଆରାମରେ ସନ୍ତତି କର। ବେଶ ଚୁମ୍ବନ କଲା, ବହୁତ ଦି ଜଣ କାନ୍ଦିଲେ, ନାଇଁ ଆମେ ଯିବୁନୁ, ଆମେ ତୁମ ପାଖରେ ଏକା ରହିବୁ ବେଳେ। ଦି ଜଣ ଏତେ କାହିଁକି 10 ବର୍ଷ ଏକା ରହିଛନ୍ତି, କଣ ନା କଣ ପାଇଥିବେ ନା, ପ୍ରଭୁଙ୍କ ବିଷୟ ଶିଖିଥିବେ ନା, ନୟମୀର ଭଲ ଜିନିଷ ଦେଖିଥିବେ ନା ଏଇଠି। ନହେଲେ ତାଙ୍କେ କହିବେ, ତାଙ୍କେ କାହିଁ କହିବେ ସ୍ୱାମୀ ମାନେ ନଥିଲେ ନୟମୀ ସାଙ୍ଗରେ ରହିବେ ବୋଲି? ନୟମୀ ସାଙ୍ଗରେ ରହିବେ ବୋଲି ତାଙ୍କେ କହିଛନ୍ତି ବୋଲି ନୟମୀର କଣ ନା କଣ ଭଲ ଜିନିଷ ଦେଖିଛନ୍ତି, ତାଙ୍କୁ ଫିଲ୍ କରିଛନ୍ତି, ସେଥିପାଇଁ ଛାଡିକି ଯିବା ପାଇଁ ତାଙ୍କୁ ଇଚ୍ଛା ନାହିଁ। ହେଲେ ବି ତାଙ୍କେ ପରେ ଜଣେ ଛାଡ଼ିଲା, ଜଣେ ରହିଲା। ସେଇଠି ପ୍ରଭୁ ଅନୁଗ୍ରହ କଲେ। କେବେ ନୟମୀର ମନ ପରିବର୍ତ୍ତନ ହେଲା, ପ୍ରଭୁଙ୍କ ଅନୁଗ୍ରହ ତା ଉପରେ ଆସିଛି। ସେଥିପାଇଁ ଆମେ ଏ ରୁଥର ବହୁତ ବିଷୟ ଅଛି। 1 ଅଧ୍ୟାୟ ମୁଁ 10 ପର୍ଯ୍ୟନ୍ତ ଏକ ପଢିଛି, କାହିଁକି ବେଳେ ବହୁତ ବିଷୟ ପ୍ରଭୁ ରଖିଛନ୍ତି ଆହୁରି ଆହୁରି। ଏଇଠି କଣ ଯୀଶୁଙ୍କ ସହିତ ବି, ନୂତନ ନିୟମ ସହିତ ବି ରୁଥ ବିବରଣୀର ସମ୍ପର୍କ ଅଛି। ଯୀଶୁଙ୍କ ସହିତ ବି କେମିତି ରୁଥ କିଏ, ରୁଥ କାହାକୁ ବାହା ହବ, ସେ କେମିତି ଝିଅ ଥିଲା, ବାହା ହେଇକି ଆସିଲା ପରେ ବି ସ୍ୱାମୀ ମଲେ ବି ସେ କେମିତି ଝିଅ ହେଇକି ଥିଲା, ଭଲ ବୋହୂ ହେଇକି ପ୍ରଭୁ ତାକୁ କେମିତି ଗ୍ରହଣ କଲେ। ଆକ୍ଚୁଆଲି ମୟାବୀୟ ମାନେ ଅଭିଷିକ୍ତ ଲୋକମାନେ, ସେଇଟା ବି ମୁଁ କାଲିକି ଦେଖେଇବି ବାଇବେଲରୁ ପରେ ନେକ୍ସଟ ୱିକରେ। ମୟାବୀ ଲୋକମାନେ ଅଭିଷିକ୍ତ ଲୋକମାନେ, ତାଙ୍କର କିଛି ଆଶୀର୍ବାଦ ପାଇବାର ନାହିଁ। ମାତ୍ର ରୁଥ କେବେ ମନ ପରିବର୍ତ୍ତନ କରିକି ଆସିଲା, ସେ ବହୁଳ ଆଶୀର୍ବାଦ ପାଇଛି। କେମିତି ପାଇଛି ସେଇଟା ଆମେ ନେକ୍ସଟ ଟାଇମ ଦେଖିବା।